ଆସନ୍ତାକାଲି ଅର୍ଥାତ୍ ଶନିବାର ହେଉଛି କୁମାର ପୂର୍ଣ୍ଣିମା। ଏନେଇ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକମାନେ କୁମାର ପୂର୍ଣ୍ଣିମା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ତା କିଣିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟରେ ରହିଛୁ, ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ ସମସ୍ତ କୁମାର ପୂର୍ଣ୍ଣିମା ପାଇଁ ଆବଶ୍ୟକ ସାମଗ୍ରୀ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଖୁ, ଲେମ୍ବୁ, କେନ୍ଦୁ, ପିଜୁଳି, ସେପରି ଗୁଆ, ଅଁଳା, ଆତ, ଫୁଲ, ତାଳ, ଏ ସବୁ ପ୍ରକାର ସାମଗ୍ରୀ ମହଜୁଦ ରହିଛି। ଏସବୁକୁ କିଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ, ଗୋଟେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆମେ ଦୋକାନୀ ଭାଇଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବେପାର ରହିଛି ସେମାନଙ୍କର। ଭାଇ, କ'ଣ କହିବେ, କୁମାର ପୂର୍ଣ୍ଣିମା ପାଇଁ ଯେଉଁ ଆପଣ ଦୋକାନ ସଜାଇଛନ୍ତି, ସେଟ୍ ବିକ୍ରି କରୁଛନ୍ତି, କ'ଣ କେମିତି ଦରଦାମ ସବୁ ରହିଛି ଭାଇ?
ସେଟ୍ଟା 70 ଟଙ୍କା ସେଟ୍ ଦିଆହେଉଛି।
ଆଜ୍ଞା, ସେଟ୍ରେ କ'ଣ କ'ଣ ରହିଛି?
ସେଟ୍ରେ 11 ପ୍ରକାର ଆଇଟମ୍ ରହୁଛି।
କ'ଣ କ'ଣ ସବୁ?
ଆଖୁ ରହୁଛି, ଆତ ରହୁଛି, କଷି ଜହ୍ନି ରହୁଛି, କଷି କାକୁଡ଼ି ରହୁଛି, ଗୁଆ ରହୁଛି, ଅଁଳା ରହୁଛି, ପିଜୁଳି ରହୁଛି, ଅନେକ ଅନେକ ଜିନିଷ ରହୁଛି। ଆଉ
ଆଚ୍ଛା, କ'ଣ କେମିତି ଭାଇ ଦରଦାମ ରହିଛି ସବୁ କାହାର କ'ଣ?
ଦର ସବୁ ତ ଏଇଠି କିଣିବା ସବୁ ପଡ଼ୁଛି। ଆତ ରହୁଛି 10 ଟଙ୍କା, କଷି କାକୁଡ଼ି 10 ଟଙ୍କା, ଜହ୍ନି ଗୋଟେ 10। ଏଇଟା ଆସୁଛି ପ୍ୟାକେଟ୍ 100 ଗ୍ରାମ ରହୁଛି 20 ଟଙ୍କା, କରବାଙ୍ଗ ରହୁଛି 5 ଟଙ୍କା, କାକୁଡ଼ି 10 ଟଙ୍କା ପିସ୍ ରହୁଛି, ଜହ୍ନି 10, କେନ୍ଦୁ ରହୁଛି 5, ବରକୋଳି ରହୁଛି 5, କାନ୍ଧିଆ ରହୁଛି, ପିଜୁଳି ରହୁଛି, ଅଁଳା ରହୁଛି, ଏସବୁ 5 ଟଙ୍କା ଲେଖା ପିସ୍। ଆଖୁ ଖଣ୍ଡ ରହୁଛି 5 ଟଙ୍କା, ଆଉ ସବୁ 5 ଟଙ୍କା ଲେଖା। ଆଉ
ପଦ୍ମ ଫୁଲ ବି ଗୋଟେ ଭାଇ ରଖିଛନ୍ତି, ପଦ୍ମ ଫୁଲ ବି ରହିଛି, ପଦ୍ମ
20 ଟଙ୍କା।
ଗେଣ୍ଡୁ ଫୁଲ ବି ଭାଇ ରହିଛି, ଗେଣ୍ଡୁ ଫୁଲ କେତେ ଟଙ୍କା ଭାଇ?
ଗେଣ୍ଡୁ ଫୁଲ 100କୁ 20 ଟଙ୍କା ବିକା ହେଉଛି। ଆଉ।
ଦେଖୁଥିଲେ ଦର୍ଶକ ବନ୍ଧୁ ଆପଣମାନେ, ଯେଭଳି କୁମାର ପୂର୍ଣ୍ଣିମା ପାଇଁ ବ୍ୟସ୍ତତା ଭିତରେ ରହିଛି ସମ୍ପୂର୍ଣ୍ଣ ବଜାର, ପ୍ରସ୍ତୁତି ପାଇଁ ସବୁ ଲୋକମାନେ କିଣାକିଣି କରିପାରୁଛନ୍ତି। ବ୍ୟବସାୟୀ ଭାଇ ଜଣକ ଆମର ସୂଚନା ଦେଉଥିଲେ, ସମ୍ପୂର୍ଣ୍ଣ ସେଟ୍ ଯାହା 11 ପ୍ରକାର ଆଇଟମ୍ ରହିଛି 70 ଟଙ୍କାରେ ବିକୁଛନ୍ତି ଏବଂ ଯାହା ରହିଛି ଚୁନା ଜିନିଷ ଯାହା ଗୋଟିକିଆ ହିସାବରେ ନେଉଛନ୍ତି, ଯେମିତିକି ଫୁଲ ହେଲା କିମ୍ବା ପଦ୍ମ ଫୁଲ ହେଲା, ଏସବୁକୁ ନେଇ ଗୋଟେ ଭିନ୍ନ ରେଟ୍ ରଖାଯାଇଛି। ତଥାପି ଆପଣ ଦେଖିପାରୁଥିବେ କୁମାର ପୂର୍ଣ୍ଣିମା ପାଇଁ ସମ୍ପୂର୍ଣ୍ଣ ସରଗରମ ରହିଛି ହାଟ ବଜାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ Prabhat Raut, mobile news 24x7।